ନମସ୍କାର। ସାଇକ୍ଲୋନ୍ ମନ୍ଥା, ବାତ୍ୟା ମନ୍ଥାର ଅପଡେଟ୍ ଖବର ଆସନ୍ତୁ ଶୁଣିବା। ଗତ ସପ୍ତାହରେ ଆରମ୍ଭ ହୋଇଥିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟା ରୂପ ନେଇସାରିଛି। ତେବେ ବାତ୍ୟା ମନ୍ଥା ଯେତେ ଭୟଙ୍କର ରୂପ ନେଉଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁର ଲୋକମାନଙ୍କୁ ସେତିକି ଭୟଭୀତ କରିଦେଉଛି। ଓଡ଼ିଶାର ପାଣିପାଗ ବିଭାଗ ତରଫରୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମୋବାଇଲକୁ ମେସେଜ ଯାଉଛି କି ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ଆସନ୍ତା 3 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ କାକିନାଡ଼ାଠାରେ ଏହି ବାତ୍ୟା ସ୍ପର୍ଶ କରିବାର ସମ୍ଭାବନା ରହିଛି। ବାରମ୍ବାର ଏସ୍ଆର୍ସି ତରଫରୁ ରିଭ୍ୟୁ ମିଟିଂ ଚାଲୁଛି। ଜନସାଧାରଣଙ୍କୁ ପ୍ରେରଣା ଦିଆଯାଉଛି, ଭୟଭୀତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ଆପଣଙ୍କ ନିକଟରେ ଯଦି ଆଶ୍ରୟସ୍ଥଳ ଅଛି, ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ବାତ୍ୟା ମନ୍ଥା ବଙ୍ଗୋପସାଗରର ମଧ୍ୟ ଅଞ୍ଚଳରେ ରହି ଶକ୍ତି ସଂଗ୍ରହ କରିସାରିଛି। ଆଜି ରାତି ସୁଦ୍ଧା କିମ୍ବା ମଙ୍ଗଳବାର ଭୋର ସକାଳ ମଧ୍ୟରେ ଏହି ଭୟଙ୍କର ଘୂର୍ଣ୍ଣିବାତ୍ୟା ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ପର୍ଶ କରିବାର ସମ୍ଭାବନା ଅଛି। ଓଡ୍ରାଫ୍ଟ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ତରଫରୁ ଜୋରଦାର ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି, ବାତ୍ୟା ପରବର୍ତ୍ତୀ ପ୍ରସ୍ତୁତି ସବୁକିଛି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇ ଚାଲିଛି। ରାଜ୍ୟ ସରକାର ବାତ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ସଜାଗ ଅଛନ୍ତି। ସମସ୍ତଙ୍କୁ ଆଶ୍ୱାସନା ଦିଆଯାଉଛି, ଭୟଭୀତ ହୁଅନ୍ତୁ ନାହିଁ। ଯଦିଓ ତୀବ୍ର ବେଗରେ ପବନ ବହୁଛି, ଭୂମିସ୍ପର୍ଶ ପରେ ଏହା 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁର ବିଭିନ୍ନ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 110 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ଅଛି। ସମୁଦ୍ର ତଟ ଅଞ୍ଚଳରେ ଉଚ୍ଚ ତରଙ୍ଗ ଓ ଜଳସ୍ତର ବୃଦ୍ଧି ଆଶା କରାଯାଉଛି। ଜନସାଧାରଣଙ୍କୁ ସୂଚନା ଦିଆଯାଉଛି, ଭୁଲରେ ବି ସମୁଦ୍ରରେ ମାଛ ମାରିବା ପାଇଁ ଯାଆନ୍ତୁ ନାହିଁ। ସମୁଦ୍ର ଉପକୂଳବର୍ତ୍ତୀ ବାସ କରୁଥିବା ଜନସାଧାରଣଙ୍କୁ ମାଇକ୍ ମାଧ୍ୟମରେ, ଆନାଉନ୍ସ ମାଧ୍ୟମରେ ସୂଚନା ଦିଆଯାଉଛି, ପାଖରେ ଥିବା ଆଶ୍ରୟସ୍ଥଳରେ ଆଶ୍ରୟ ନିଅନ୍ତୁ। ଓଡ଼ିଶାର ଗଞ୍ଜାମ, ଗଜପତି ଜିଲ୍ଲାରେ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ବିତରଣ କରାଯାଉଛି। ଆଶ୍ରୟସ୍ଥଳରେ ସମସ୍ତେ ଆଶ୍ରୟ ନେବା ପାଇଁ ପରାମର୍ଶ ଦିଆଯାଉଛି। ତୀବ୍ର ବେଗରେ ପବନ ବହି ଚାଲୁଛି। ବାତ୍ୟା ଭୂମିସ୍ପର୍ଶ କରିବାର ସମ୍ଭାବନା ଅଛି। ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତଥାପି ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସମସ୍ତ ସରକାରୀ କର୍ମଚାରୀଙ୍କୁ ସତର୍କ କରାଯାଇଛି। ସମସ୍ତଙ୍କ ଛୁଟି ବାତିଲ କରାଯାଇଛି। ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶରେ 50,000ରୁ ଅଧିକ ଲୋକଙ୍କୁ ତାଙ୍କ ଘରଠାରୁ ଆଶ୍ରୟସ୍ଥଳକୁ ନିଆଯାଇଛି ଏବଂ ସ୍ଥାନାନ୍ତରଣ କରାଯାଇଛି। 128ଟି ଓଡ୍ରାଫ୍ଟ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ 8ଟି ଜିଲ୍ଲାରେ ମୁତୟନ ହୋଇଛନ୍ତି। ସେନା ଏବଂ ନାଭିକୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ଅତି ଜରୁରୀକାଳୀନ ପରିସ୍ଥିତିରେ ସେନାବାହିନୀ ଏବଂ ନେଭିର ଯବାନମାନେ ସହାୟତା ପାଇଁ ସହଯୋଗ କରିବେ। ସମସ୍ତଙ୍କୁ ସତର୍କ କରାଯାଉଛି, ସଜାଗ ରୁହନ୍ତୁ, ଆଲର୍ଟ ରୁହନ୍ତୁ, କେହି ବି ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ମନ୍ଥା ଭୟଭୀତ କରିପାରେ, କ୍ଷୟକ୍ଷତି କରିପାରେ। ପାହାଡ଼ ଅଞ୍ଚଳରେ ଯଦି ହଠାତ୍ ବର୍ଷା ହେଲେ ଭୂସ୍ଖଳନ ହେବାର ସମ୍ଭାବନା ଅଛି। ଓଡ଼ିଶାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଗୋପାଳପୁର, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଟକ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଅଞ୍ଚଳରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର 28, 29 ତାରିଖ ଦିନ ଛୁଟି ରହିବ। ମାଛ ଧରା ଓ ଡଙ୍ଗା ଚଳାଚଳକୁ ଚିଲିକା ଓ ସମୁଦ୍ର ତଟରେ ପୁରାପୁରି ନିଷିଦ୍ଧ କରାଯାଇଛି। କେନ୍ଦ୍ର ସରକାର ଓ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆନ୍ଧ୍ରପ୍ରଦେଶଙ୍କ ସହିତ ସଦାସର୍ବଦା ଯୋଗାଯୋଗ ରହିଛି। ସଦାସର୍ବଦା ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସମୁଦ୍ର ତଟ ଅଞ୍ଚଳରେ ଲୋକମାନେ ସତର୍କ ରୁହନ୍ତୁ, ଘରୁ ବାହାରିବାକୁ ଯାଆନ୍ତୁ ନାହିଁ। ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ। ବିପ୍ଳବୀ ପରିକ୍ରମା ସହିତ ଯୋଡ଼ି ରୁହନ୍ତୁ, ଅପଡେଟ୍ ଖବର ପାଆନ୍ତୁ। ଧନ୍ୟବାଦ।